କୁକୁର କାମୁଡ଼ିଥିଲା, ତାକୁ ସେ ଇଞ୍ଜେକ୍ସନଟା ଦେବା କଥା, ସେ ମୋତେ ଦେଇ ଦେଇଛନ୍ତି। ହଁ, କହିଲେ କିଛି ହେବନି, ଘଣ୍ଟାଏ ପରେ ମୋ ଦେହ କ'ଣ ହେଇଗଲା।
ଯୁବକଙ୍କ ଏ କଥା ସଂଘାତିକ। ଛାତି ବିନ୍ଧୁଥିଲା କିନ୍ତୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ। ସାର୍ କହିଲେ ସରି, ହେଲେ ଘଣ୍ଟେ ପରେ ମୋ ଦେହ କ'ଣ ହୋଇଗଲା। ଯୁବକଙ୍କ ଏଭଳି ଅଭିଯୋଗ ଆସିବା ପରେ ଫାର୍ମାସିଷ୍ଟଙ୍କ କାରନାମାକୁ ନେଇ ପୂରା ହୁଲୁସ୍ତୁଲ ହସ୍ପିଟାଲ। କିଛି ସମୟ ପରେ ଘଟଣା ସିନା ଶାନ୍ତ ପଡ଼ିଲା, ହେଲେ ଯୁବକ ଜଣକ ମିଡିଆ ଆଗରେ ତାଙ୍କର ଗୋଟି ଗୋଟି କଥା ବଖାଣି ଚାଲିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ। ଯୁବକଙ୍କୁ ଭୁଲବଶତଃ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ପରେ ତାଙ୍କର ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିବା ସେ ଅଭିଯୋଗ କରିଛନ୍ତି।
ତାପରେ ଫୋନ୍ କଲି ଆମ ଘର ଲୋକକୁ, ଆଉ ଘର ଲୋକ ଆସିଲା ପରେ କହିଛନ୍ତି ଭୁଲ ହେଇଯାଇଛି, ହାତ ଧରୁଛନ୍ତି। ଛାତି ବିନ୍ଧୁଥିଲା, ମୁଁ କହିଲି ସାର୍ ଛାତି ବିନ୍ଧୁଛି। ସେ ମ୍ୟାଡ଼ାମ୍ ଗୋଟେ ଥିଲେ, ସେ କହିଲେ ତାଙ୍କୁ ମୋ ନାଁ ଲେଖିଲେ, କହିଲେ ଆ ଛାତି ବିନ୍ଧା ମେଡ଼ିସିନ ଗୋଟେ ଇଞ୍ଜେକ୍ସନ୍ ଦିଅ, ଛାତି ପେନ୍ ହେଉଛି। ଆଉ ମୁଁ କହିଲି ହଉ ସାର୍ ଦେଲେ। ମୁଁ ଆଉ କ'ଣ ଜାଣିଛି ଏଇଟା ଛାତି ପେନ୍ କେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି। ଦୁଇଟା ହାତରେ ଦେଲା ପରେ ସେ ପିଲାଟା କହିଲା ମୋତେ ତ ସେ ଇଞ୍ଜେକ୍ସନ୍ ଦେବା କଥା, ତୁମେ କ'ଣ ତାକୁ ଦେଲ? କହିଲେ ହେ ସରି ସାର୍ କହୁଛନ୍ତି।
ତାଙ୍କର କ'ଣ ହେଇଥିଲା? ତମ ପାଖରେ ଯୋଉ ପିଲା
ସେ କୁକୁର କାମୁଡ଼ିଥିଲା, ତାକୁ ସେ ଇଞ୍ଜେକ୍ସନଟା ଦେବା କଥା, ସେ ମୋତେ ଦେଇ ଦେଇଛନ୍ତି।
ଅଭିଯୋଗ ଅନୁସାରେ କରିଲୋପାଟଣା ଗାଁର ଅନନ୍ତ ଜେନାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ତେଣୁ ସେ କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ମେଡିକାଲରେ ଅନନ୍ତଙ୍କ ପାଖରେ ଜଣେ କୁକୁର କାମୁଡ଼ା ରୋଗୀ ବସିଥିଲେ। ତେଣୁ ଫାର୍ମାସିଷ୍ଟ ସୁଧୀର ଦଳାଇ ନ ଜାଣିପାରି କୁକୁର କାମୁଡ଼ା ରୋଗୀଙ୍କୁ ଦେବାକୁ ଥିବା ଇଞ୍ଜେକ୍ସନକୁ ଅନନ୍ତଙ୍କୁ ଦେଇ ଦେଇଥିଲେ। ପରେ ସେମାନଙ୍କ ମଧ୍ୟରେ କଥା ହେବାରୁ ଘଟଣା ଜଣାପଡ଼ିଥିଲା। ପରେ ପରେ ଅନନ୍ତଙ୍କୁ ଫାର୍ମାସିଷ୍ଟ ସୁଧୀର ନିଜେ ଗାଡ଼ିରେ ଧରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣି ଫେରାର ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହାକୁ ନେଇ କରିଲୋପାଟଣା ଚିକିତ୍ସାଧିକାରୀ ଭୁଲ ସ୍ୱୀକାର କରିଛନ୍ତି।
କୁକୁର କାମୁଡ଼ା ଇଞ୍ଜେକ୍ସନ ସେଇଠି ବସିଥିଲେ ସେ ଜଣେ, ସେ ମୁଁ ଭାବିଲି କୁକୁର କାମୁଡ଼ା ଇଞ୍ଜେକ୍ସନ କୁକୁର ନା, ଶୁଣନ୍ତୁ, କୁକୁର କାମୁଡ଼ା ସିଏ ବା କହୁନାହାନ୍ତି।
ତାକୁ ଦେଇଦେଲେ।
ମୁଁ କହିଲି କୁକୁର କାମୁଡ଼ା ନେବେ, ସେ ଇଞ୍ଜେକ୍ସନ ହାତ ଦେଖାଉଥିଲେ।
ସିଏ କେମିତି ଜାଣିଲେ ତାଙ୍କ ଛାତି
ଆଉ ମୁଁ କେମିତି ଜାଣିବି ସେଠି ତ ମୁଁ ଟିଟି ମୁଁ ଦେଇନାହିଁ ସାର୍।
ଆପଣ ଜାଣିନାହାନ୍ତି ଜଣଙ୍କୁ ଇଞ୍ଜେକ୍ସନ ଦେଇଦେବେ, ତାହେଲେ ଦେଇଛନ୍ତି ଆପଣ ତ?
ହଁ, ଅନ୍ୟ ମନସ୍କ ହେଇଛି, କିନ୍ତୁ ଟିଟି ଇଞ୍ଜେକ୍ସନ ଦେଇଛି ମୁଁ। କୁକୁର କାମୁଡ଼ା ବି କିଛି ଅସୁବିଧା ହରିବନି। କୁକୁର କାମୁଡ଼ା ମଣିଷକୁ ଦିଆଯାଏ, କିଛି ଅସୁବିଧା। ଏଆରଭି ଇଞ୍ଜେକ୍ସନ କିଛି ପ୍ରୋବ୍ଲେମ୍ ନୁହେଁ। ଯେଉଁ ଏଆରଭି ଇଞ୍ଜେକ୍ସନ ମୁଁ ଦେଇନି। ହଁ, ମୁଁ ଦେଇପାରିବି, ମୁଁ ସାମ୍ନାରେ ଦେବି। ବର୍ତ୍ତମାନ କୁକୁର କାମୁଡ଼ା ଇଞ୍ଜେକ୍ସନ ମୁଁ ସାମ୍ନା ବି ଦେଇପାରିବି।
ତାହେଲେ ଆପଣ ଦେଇଛନ୍ତି ତାକୁ ସାମ୍ନାରେ ଦେଇଦେବେ? ଯିଏ ଯୋଉଟା ଆସିବ ଦେଇଦେବେ।
ମୁଁ ତାଙ୍କୁ ଦେଇନି, ମୁଁ ତାଙ୍କୁ ଦେଇନି। ମୁଁ କହୁଛି ଏଆର ଇଞ୍ଜେକ୍ସନ କିଛି ଅସୁବିଧା କରିବନି ସାର୍, ମୁଁ ହାତ ଯୋଡ଼ୁଛି, କିଛି କୁହନ୍ତୁନି।
ହଁ, ଆକ୍ଚୁଆଲି ସେ କ'ଣ ହେଇଛି ନା, ସିଏ ତାଙ୍କରି ପାଖରେ ଆଉ ଜଣେ ବସିଥିଲେ ସେ କୁକୁର କାମୁଡ଼ା ନେବା ପାଇଁ।
ହଁ ହଁ ହଁ
ହଁ, ତ ସିଏ ଆକ୍ଚୁଆଲି ଆମର ସେ ଟିମ୍ ଆସିଥିଲେ ଜଣେ ସେ କେନ୍ଦ୍ରାପଡ଼ାରୁ ରିଭ୍ୟୁ ପାଇଁ। ତ ସେ ସେଇ ଆକ୍ଚୁଆଲି ନର୍ଭସନେସ୍ ଏପଟେ ତାଙ୍କୁ ବୋଲେ ଏପଟେ ଦେଇ ଦେଇଛନ୍ତି ଆଉ।
ଦେଇଛନ୍ତି। କେମିତି କ'ଣ ଗୋଟେ ତା ଛାତି ବିନ୍ଧୁଛି?
ହଁ, ଏଇଟା ଟିକେ ଭୁଲ ତ ହେଇଯାଇଛି, ଆଉ କ'ଣ କରିବା ଆଉ।
କ'ଣ ହେବ ବର୍ତ୍ତମାନ ସେ ବର୍ତ୍ତମାନ ତାର ଅବସ୍ଥା?
ତାକୁ ସାଇଡ୍ ଇଫେକ୍ଟ ତାର କିଛି ନାହିଁ, ହଜାର ହଜାର ଲୋକ ନେଉଛନ୍ତି।
ଏବେ ଅନନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ହେଲେ କେନ୍ଦ୍ରାପଡ଼ା ଅଞ୍ଚଳର ଏହି ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।